ଚାଷ ଉଜାଡୁଛି ବେଆଇନ ଚିଙ୍ଗୁଡ଼ି ଘେରି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ହାଟସାହି ଓ ଅବଦୁଲପୁର, ନମତରା, ଚରପଡ଼ା, ସିଂହପଡ଼ା ଓ ଦେଉଳତରା ପଞ୍ଚାୟତରେ ଚିଙ୍ଗୁଡ଼ି ଘେରି ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହେଉଛି। ଚିଙ୍ଗୁଡ଼ି ଚାଷରୁ ବାହାରୁଥିବା ଲୁଣା ପାଣି ଓ ରାସାୟନିକ ପାଣି ଯୋଗୁଁ କ୍ଷତି ହେଉଛି ଚାଷ। ବୈତରଣୀର ଶାଖା ନଦୀ ପେଟା ନଦୀରୁ କେନାଲକୁ ଆସୁଥିବା ପାଣି ଉପରେ ନିର୍ଭର କରି ଚାଷୀ ଡାଳୁଅ ଧାନ, ମୁଗ, ସୂର୍ଯ୍ୟମୁଖୀ ଫୁଲ, ଚିନାବାଦାମ ଓ ଆଳୁ ଚାଷ କରନ୍ତି। ହେଲେ ଏବେ ଚିଙ୍ଗୁଡ଼ି ଘେରି ଯୋଗୁଁ ଚାଷ ଜମିରେ ମାଡୁଛି ଲୁଣା ପାଣି। ନଷ୍ଟ ହେଉଛି ଏକର ଏକର ଜମିରେ ହୋଇଥିବା ଧାନ, ଆଳୁ, ବିରି, ମୁଗ, ପନିପରିବା ଚାଷ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଚାଷୀ କିଭଳି ଋଣ ଶୁଝିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେଣୁ ତୁରନ୍ତ ବେଆଇନ ଚିଙ୍ଗୁଡ଼ି ଘେରି ବନ୍ଦ କରିବାକୁ ଦାବି କରି ରାଜକନିକା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ। ନଚେତ୍ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀମାନେ।
ସେ ଯେଉଁ ନଦୀ ପାଣି ଆମେ ଦେଲୁ, ସେ ନଦୀ ପାଣି ଦ୍ୱାରା ଏ ମରିଗଲା। ସେ ନଦୀ ପାଣିଟା ସବୁ ଏ ଯେଉଁ ଚିଙ୍ଗୁଡ଼ି ଚାଷ କରୁଛନ୍ତି ତା ଭିତରେ ସେ ଛାଡ଼ି ଦେଇଥିଲେ। ମୁଁ ଏଠି ଖର୍ଚ୍ଚ କରିଥିଲି 8,50,000 ଖଣ୍ଡ ଟଙ୍କା। ସେ ବର୍ତ୍ତମାନ ନ ସୁଝି ପାରିଲେ ତ ମୁଁ ଆଉ କ'ଣ କରିବି? ସେ ତ ଶେଷରେ ଆତ୍ମହତ୍ୟା କରିବି, ଆଉ କ'ଣ କରିବି?
ପଇସା ଆଜ୍ଞା ମୁଁ ସୋସାଇଟିରୁ ଆଣିଥିଲି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଆଣିଛି। ବର୍ତ୍ତମାନ ସେ ଲକ୍ଷେ ଟଙ୍କା ଆମ ଧାନ ମରିଗଲା। ମୁଁ ଗୋଟେ ଗରିବ ଚାଷୀ, ମୁଁ ପ୍ରତ୍ୟେକ ବର୍ଷ ଏ ଡାଳୁଅ ଚାଷ କରି ଲକ୍ଷ ଲକ୍ଷ ଟଙ୍କା କରି ମୋ ପରିବାର ପ୍ରତିପୋଷଣ କରୁଥିଲି। ବର୍ତ୍ତମାନ ପାଇଁ ଧାନ ତ ମୋର ମରିଗଲା। ମୁଁ ଯେଉଁ ସୋସାଇଟିରୁ ପଇସା ଆଣିଛି ସେ ପଇସା କ'ଣ କେମିତି ସୁଝିବି, ସେ ମୋର ଚିନ୍ତାର କାରଣ ହେଲାଣି।
ତାଙ୍କର କରିଛନ୍ତି ଯେଉଁଟା କେତେ ଲାଇସେନ୍ସ ମାନେ ପ୍ରାପ୍ତ କରିଛନ୍ତି ଆଉ ତାର କି ନାହିଁ, ତା ଉପରେ ଇନକ୍ୱାରି ହେବ, ଜଏଣ୍ଟ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ମୁଁ କହିବି ତାକୁ।